ଦେଖୁଛନ୍ତି ତ କେଡ଼େ ସୁନ୍ଦର ଦିଶୁଛି ଚିତ୍ର ସବୁ। ପୁଣି ଥରେ ଏ ଦୃଶ୍ୟକୁ ଆପଣମାନେ ଭଲରେ ଦେଖନ୍ତୁ, କେମିତି ଓ କେଡ଼େ ସୁନ୍ଦର ଭାବରେ ବାଲିରେ ଅଙ୍କାଯାଉଛି ସୁନ୍ଦର ସୁନ୍ଦର ଚିତ୍ର। ଆଉ ଏହି ଚିତ୍ରଗୁଡ଼ିକୁ ଯିଏ ଦେଖିଛି ସିଏ କହୁଛି, ଆଃ, କେଡ଼େ ସୁନ୍ଦର ଦିଶୁଛି ସବୁ ଚିତ୍ର। ଏ ହେଉଛନ୍ତି ପଦ୍ମପୁରର ଯୁବ ସ୍ୟାଣ୍ଡ ଆର୍ଟିଷ୍ଟ ବର୍ଷାରାଣୀ ସିଂଙ୍କର ବାଲୁକା ଚିତ୍ରକଳା। ଦୈନନ୍ଦିନ ଜୀବନରେ ଆମ ସହ ଯାହା ଘଟୁଛି ତାକୁ ନେଇ ଆଙ୍କୁଛନ୍ତି ସୁନ୍ଦର ସୁନ୍ଦର ଚିତ୍ର। କେବଳ ଚିତ୍ର ଆଙ୍କୁଛନ୍ତି ତାହା ନୁହେଁ, ବରଂ ଦର୍ଶକଙ୍କୁ ବାନ୍ଧି ରଖିବାର କ୍ଷମତା ବି ରଖିଛନ୍ତି। ଦେଖୁନାହାନ୍ତି, ଏଇ ଯେମିତି ମହାତ୍ମା ଗାନ୍ଧୀଙ୍କ ସହ ଭାରତ ମାନଚିତ୍ରର ଫଟୋ ଆଙ୍କୁଛନ୍ତି। ଦେଖନ୍ତୁ କେମିତି ହାତ ମାରୁ ମାରୁ ତିଆରି ହୋଇଗଲା ଇଣ୍ଡିଆ ମ୍ୟାପ୍ ସହ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି।
କେନ୍ସିନୁ ଶିଖି ନାହିଁ ଆଗରୁ। ଆଜିକାଲି ତ ଅନଲାଇନ୍ ଜମାନା, ତ ଅନଲାଇନ୍ ସବୁ ନେଟ୍ରୁ ଇଣ୍ଟରନେଟ୍ରୁ ଦେଖିକରି ସବୁ ଶିଖିଛେ। ପାଇକମାଲ ମହୋତ୍ସବ ଆଉ ତାପରେ ପଦମପୁର ମହୋତ୍ସବ, ସମ୍ବଲପୁର ମହୋତ୍ସବ, ବହୁତଟେ ଜାଗାରେ ଓଡ଼ିଶାର କରିସାରିଲିନ। ଏଇଟା ବାପା ମୋତେ ଆରେଞ୍ଜମେଣ୍ଟ କରିଦେଲେ, ଦେନ୍ ସେଟା ଆମେ ଫେର୍ ଆଗକେ ପ୍ରୋସେସିଂ କଲୁ, ସବୁ କ୍ୟାମେରା ଷ୍ଟାଣ୍ଡ ସବୁ ଲଗେଇ କରି ଆଗକେ କଲୁ।
ବର୍ଷାରାଣୀଙ୍କ ଚିତ୍ରକୁ ନେଇ ଖାଲି ତାଙ୍କ ଗାଁ ନୁହେଁ, ବରଂ ପୁରା ପଦ୍ମପୁର ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି। ଦଶମ ଶ୍ରେଣୀରେ ନିଜ ସ୍କୁଲର ବାର୍ଷିକ ମହୋତ୍ସବରେ ସମସ୍ତଙ୍କ ଠାରୁ କିଛି ଭିନ୍ନ କରିବାର ଇଚ୍ଛା ହିଁ ତାଙ୍କୁ ସ୍ୟାଣ୍ଡ ଆର୍ଟ କରିବାକୁ ପ୍ରେରିତ କରିଥିଲା ବୋଲି ବର୍ଷା କୁହନ୍ତି।
ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ଆଉ ବାକି ସବୁ ଶୋ ମାନକେ ଦେଖିକରି ସେ ଜାଗାରୁ କିଛି ନୂଆ କର୍ମି ବୋଲି ଭାବଲି, ଆଉ ସେ ଜାଗାରୁ ଫାର୍ଷ୍ଟ ଟାଇମ୍ 10th କ୍ଲାସ୍ରେ ଷ୍ଟାର୍ଟ କଲି, ଆଉ 10th କ୍ଲାସ୍ରେ ସବୁ ନୂଆ ଆରେଞ୍ଜମେଣ୍ଟ କଲି, ଆଉ ସେ ଜାଗାରୁ ଷ୍ଟାର୍ଟ କଲି, ଆଉ ଧୀରେ ଧୀରେ କରି ବଢ଼ି ଚାଲିଲା। ଗର୍ଲସ ମାନେ ବହୁତ ହି କମ୍ ଅଛନ୍ ଏ ଲାଇନ୍ରେ, ଆଉ ଏ ଲାଇନ୍ରେ ଆର୍ଟିଷ୍ଟ ନାଇଁ ନ ୟୁଜୁଆଲି, ଆଉ ଗର୍ଲସ ମାନେ ତ ୟୁଜୁଆଲି କିଏ ବି ନାଇଁ କରବାର୍। ତ ମୁଁ ଏଟାକେ ପୁରା ନ୍ୟାସନାଲ୍ ଲେଭେଲ୍ ତକ୍ ନେଇଯିବାକେ ଟ୍ରାଏ କରମି।
ବର୍ଷା ଯାହା ଦେଖନ୍ତି ବାଲିରେ ଅବିକଳ ଆଙ୍କି ଦିଅନ୍ତି। ତେବେ ଝିଅର ଚିତ୍ର ଉପରେ ଥିବା ଇଚ୍ଛାଶକ୍ତିକୁ ଦେଖି ବାପା ଏକ ଟିଭି ବକ୍ସକୁ ବଲ୍ ଓ କାଚ ଲଗାଇ ସ୍ୟାଣ୍ଡ ଆର୍ଟ ଟେବୁଲ ଭାବରେ ପ୍ରସ୍ତୁତ କରିଛନ୍ତି। ଆଉ ସେଇ ଟେବୁଲ ଉପରେ ବର୍ଷା ଯେଉଁ ଚିତ୍ର ଆଙ୍କୁଛନ୍ତି, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ସଜ ସଜ ରାଷ୍ଟ୍ରପତି ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କର ମଧ୍ୟ ବାଲୁକା କଳା କରିଛନ୍ତି ବର୍ଷା।
ଟିଭି କାର୍ଟୁନ୍ ଗୁଟେରେ ମୁଇଁ ଗୋଟେ ଗ୍ଲାସ୍ଟେ ଲଗେଇକିରି, ପେପରଟେ ଲଗେଇକିରି, ସେଥିରେ ବଲ୍ଟେ ଲଗେଇକିରି ଏଇ ଝିଅକେ ମୁଇଁ ପ୍ରାକ୍ଟିସ୍ କରାଲି 2 ଦିନ, ଆଉ ମାତ୍ର 2ଟା ଦିନରେ ଯାଇକିରି ସେ ପରଫର୍ମ କଲା। ଆଉ ସେଥିରେ ସେ ଏତେ ମାନେ ଲୋକ ତାକେ ପ୍ରଶଂସିତ କଲେ, ଯାର ଦ୍ୱାରା କି ମୁଇଁ ବି ଟିକେ ଆଗକେ ଗର୍ବିତ ଅନୁଭବ କଲି, ଆଉ ତାକେ ଇଏ ଲାଇନ୍ରେ ଆଗକେ ନେବାର୍ ଲାଗି ଚାହିଁବି ବୋଲିକରି ମୁଇଁ ଚେଷ୍ଟା କଲି।
ବର୍ଷାଙ୍କର ଇଚ୍ଛା ସେ ବି ଦିନେ ଅନ୍ତରାଷ୍ଟ୍ରୀୟ ସ୍ତରରେ ବାଲୁକା କଳାରେ ନାଁ କରିବେ। ଦର୍ଶକ ବନ୍ଧୁ, ଯିଏ ଏତେ କମ୍ ବର୍ଷରୁ ବାଲୁକା କଳାରେ ଏତେ ସୁନ୍ଦର ସୁନ୍ଦର ଚିତ୍ର ତିଆରି କରୁଛନ୍ତି, ସେ ନିଶ୍ଚୟ ଦିନେ ଅନ୍ତରାଷ୍ଟ୍ରୀୟ ସ୍ତରରେ ନାଁ ରଖିବେ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ। ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଟିଭି।